କୋରାପୁଟ ଜିଲ୍ଲାସେମିଳିଗୁଡାବ୍ଲକଚେୟାରମେନନିର୍ବାଚନ ବିଜେଡି ସମର୍ଥିତ ଏକମାତ୍ର ପ୍ରାର୍ଥୀ ଭାଇସ୍ ଚେୟାରମେନ ବାସନ୍ତୀ ଛେଦନାୟକ ଚେୟାରମେନ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବାସନ୍ତୀ ଛେଦନାୟକ ଭାଇସ୍ ଚେୟାରମେନ ଥିଲେ, ଏବେ ଚେୟାରମେନ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ନିର୍ବାଚିତ ହେବା ଘୋଷଣା କରିଛନ୍ତି। କିଛିଦିନ ତଳେ ପୂର୍ବତନ ଚେୟାରମେନ ଅନାସ୍ଥା ଭୋଟରେ ହାରିବା ପରେ ସେମିଳିଗୁଡା ବ୍ଲକ ଚେୟାରମେନ ପଦବୀ ଖାଲି ପଡ଼ିଥିଲା। ଆଜି ଚେୟାରମେନ ନିର୍ବାଚନ ନେଇ ଦିନ ଧାର୍ଯ୍ୟ ହୋଇଥିଲା। ସେମିଳିଗୁଡା ବ୍ଲକର 16ଟି ପଞ୍ଚାୟତ ରହିଛି। ପିତାଗୁଡ଼ା ପଞ୍ଚାୟତର ସମିତି ସଦସ୍ୟ ଭାବେ ବାସନ୍ତୀ ଛେଦନାୟକ ନିର୍ବାଚିତ ହୋଇ ଭାଇସ୍ ଚେୟାରମେନ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ତାଙ୍କ କାର୍ଯ୍ୟ ଦକ୍ଷତାରେ ସନ୍ତୁଷ୍ଟ ହୋଇ ଦଳ ଭାଇସ୍ ଚେୟାରମେନରୁ ଚେୟାରମେନ ମନୋନୀତ କରିଛି। ଏଥିରେ କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ ସମେତ ଜିଲ୍ଲାର ବିଜେଡି ନେତାମାନେ ବାସନ୍ତୀଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସେମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।